ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି 12 ନମ୍ବର ୱାର୍ଡ ନୂଆପଲ୍ଲୀ ଗ୍ରାମରେ ଚାଲିଛି ବେଆଇନ ଦେଶୀ ମଦ କାରବାର। ଛୋଟ ପିଲାଠୁ ବୟସ୍କମାନେ ମଦ ପିଇ ପଥଭ୍ରଷ୍ଟ ହେଉଥିବା ବେଳେ ମଦ ଯୋଗୁଁ ପରିବାର ମଧ୍ୟରେ ଝଗଡ଼ା ହେଉଛି ଏବଂ ଗାଁର ପରିବେଶ ଅଶାନ୍ତି ସୃଷ୍ଟି କରୁଛି। ଏପରି ଅଭିଯୋଗ ନେଇ ଆଜି ବିନିକା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଗାଁର ଚାରି ଗୋଟି ସ୍ୱୟଂସହାୟକ ଗୋଷ୍ଠୀ ମହିଳାମାନେ। ଆଉ ମଦ ବିକୁଥିବା ଗାଁର ଜୟରାମ ମଲ୍ଲିକ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଥାନାରେ। ମଦ ବିକ୍ରି ବନ୍ଦ ନହେଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି କହିଛନ୍ତି।
ଗ୍ରାମରେ ମଦ ବିକ୍ରି ହେଉଛି, ସେଥିଲାଗି ବାର ବାର ଆମେ ମନା କରି ଗଲୁନ ଥାନକି, ସେ ମୁଟେ ନାଇଁ ମାନବାର, ବାର ବାର ବିକୁଛେ। ସେଥିଲାଗି ଥାନାକେ ଅଭିଯୋଗ କରି ଆସିଛୁ, ମଦ ବନ୍ଦ ହଉ।
ଅସୁବିଧା କାଣା ହଉଛି ମଦ ବିକ୍ରି?
ଅସୁବିଧା, ମା ପୁଅ ଭିତରେ ଝଗଡ଼ା ଲାଗଲେ, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗଲେ, ଭାଇ ଭାଇ ଭିତରେ ଝଗଡ଼ା ଲାଗଲେ, ଗାଁରେ କଲି କଲିଜା ହେଲା ବେଲେ ସେଥିଲାଗି କମ୍ପ୍ଲେନ୍ ଦେଇ ଆସିଛୁ।
କାଁ ବୋଇଲେ ମ୍ୟାଡ଼ାମ୍, କାଁ ବୋଇଲେ?
ମ୍ୟାଡ଼ାମ୍ ତ ଯାଉଛନ୍ ତାକେ ଆନବାର୍ ଲାଗି ଯେ ସେ ଆସୁ, ତାରପରେ କାଣା କୁହାହେବା ଯେ ସେ ଜାଗାରେ ଫେରି କର୍ମୁ।
ଯଦି ପ୍ରଶାସନ ନାଇଁ ଶୁଣିଲା, ଆପଣ କାଣା ଷ୍ଟେପ୍ ଆଗକେ ନେବେ?
ପ୍ରଶାସନ ନାଇଁ ଶୁଣିଲେ ଆନ୍ଦୋଳନ ଫେରି କର୍ମୁ ଥାନାରେ।
ନାଁଟା କ'ଣ?
ମମତା ମାଝୀ।
ସୁବର୍ଣ୍ଣପୁରରୁ ସନ୍ତୋଷ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।